ଆଜି ବିଧାନସଭାରେ ବିରୋଧୀ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ରାଜ୍ୟରେ ଅନୁସୂଚିତ ଏବଂ ଜନଜାତି ବିଭାଗ ଦ୍ୱାରା ପ୍ରତିଷ୍ଠିତ ଛାତ୍ରୀନିବାସରେ ଅବ୍ୟବସ୍ଥା, ଅସଦାଚରଣ ମୁଲତବୀ ପ୍ରସଙ୍ଗ ଆଣିଛନ୍ତି ବିରୋଧୀ। ସେହିପରି ଆଜି ପ୍ରଶ୍ନକାଳରେ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ଶକ୍ତି, ଅନୁସୂଚିତ ଜାତି ଓ ଜନଜାତି, କ୍ରୀଡ଼ା ଓ ଯୁବ କଲ୍ୟାଣ, ଶିଳ୍ପ, ସୂଚନା ଓ ପ୍ରଯୁକ୍ତି ଆଦି ବିଭାଗ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏହାସହ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ, ଆଜି ପ୍ରଶ୍ନକାଳ ସ୍ୱାଭାବିକ ହେବ ତ?
ନିଶ୍ଚିତ ଭାବେ ଆମେ ତ ଆରମ୍ଭରୁ ଦେଖୁଛି ଯେ ପ୍ରଶ୍ନକାଳରେ ବିଧାୟକମାନେ ସହଯୋଗ କରୁଛନ୍ତି ଏବଂ 7-8 ଦିନ ହେଲାଣି ପ୍ରଶ୍ନକାଳ ସ୍ୱାଭାବିକ ରହିଛି, ଆଲୋଚନା ହେଉଛି ବିଭିନ୍ନ ବିଭାଗ ଉପରେ। ତେଣୁ ଆମେ ଆଶା ରଖିବା ଆଜି ପ୍ରଶ୍ନକାଳ ସ୍ୱାଭାବିକ ହେଉ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହଉ, କାରଣ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଶକ୍ତି ବିଭାଗ ରହିଛି, କ୍ରୀଡ଼ା ବିଭାଗ ରହିଛି, ତା ସହିତ ସୂଚନା ଇଲେକ୍ଟ୍ରୋନିକ୍ସ ବିଭାଗ ରହିଛି ଏବଂ ଏମଏସଏମଇ ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ଆଶା କରିବା ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଏବଂ ଏ ସମସ୍ତ ପ୍ରସଙ୍ଗରେ ମଧ୍ୟ ସ୍ଥାନୀୟ ପ୍ରସଙ୍ଗ ସମସ୍ୟା ବିଷୟରେ ମଧ୍ୟ ବିଧାୟକମାନେ ଉଠେଇ ପାରିବେ, ଯାହାକି ମନ୍ତ୍ରୀଙ୍କୁ ବାଧ୍ୟ କରିପାରିବେ ଉତ୍ତର ଦେବା ପାଇଁ ଏବଂ କୌଣସି ମଧ୍ୟ ସମସ୍ୟା ତାଙ୍କର ନଜରକୁ ଆଣିପାରିବେ। ତା ସହିତ ସବୁଠୁ ବଡ କଥା ହେଲା, ଆମେ ପ୍ରଶ୍ନକାଳ ଚାଲୁଛି କିନ୍ତୁ ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ହଟାଇ ହଟ୍ଟଗୋଳ ହଉଛି, ନାରାବାଜି ହଉଛି। ଦୀର୍ଘ 3 ଦିନ ଧରି ଶୂନ୍ୟକାଳରେ ଗୃହ ଅଚଳ ରହୁଛି। ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ଉଠେଇ ବିରୋଧୀ ହଟ୍ଟଗୋଳ କରୁଛନ୍ତି ଏବଂ ଉଭୟ କଂଗ୍ରେସ ଓ ବିଜେପି ମଧ୍ୟରେ ମଧ୍ୟ ମୁହାଁମୁହିଁ ହେବାର ପରିସ୍ଥିତି ଦେଖିବାକୁ ମିଳୁଛି, ଯୋଉଥିପାଇଁ 4 ଦିନ ଧରିକିରି ଅନୁସୂଚିତ ଜାତି ଜନଜାତି ବିଭାଗର ଛାତ୍ରୀ ନିବାସରେ କିଭଳି ଅବ୍ୟବସ୍ଥା ଅସହଜ ରହୁଛି ସେ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆସିଥିଲେ ମଧ୍ୟ ଆଲୋଚନା ହେଇପାରୁନାହିଁ। ଦୀର୍ଘ 4 ଦିନ ହେଲା ଏଇ ମୁଲତବୀ ପ୍ରସ୍ତାବ ଗଡି ଚାଲିଛି। ତେଣୁ ଆମେ ଆଶା କରିବା ଆଜି ବିରୋଧୀଙ୍କ ଭିତରେ ସମନ୍ୱୟ ରକ୍ଷା ହେଉ ଏବଂ ଏଇ ଯୋଉ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଏବଂ ଘଟଣା ଏବେକାର ଘଟିଯାଇଛି ସେ ପ୍ରସଙ୍ଗ ଉପରେ ଆଲୋଚନା ହଉ ଏବଂ କିଛି ଗୋଟେ ନିଷ୍କର୍ଷ ବାହାରୁ ଏବଂ ସେ ହଷ୍ଟେଲ ଅବ୍ୟବସ୍ଥା ଭାବରେ ସଜାଡି ହଉ। ନଳିନୀ।
ଲକ୍ଷ୍ମୀଧର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଆମେ ଦେଖିଥିଲେ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣା କିଭଳି ଭାବରେ ବିଧାନସଭାରେ ଉଠିଥିଲା ଏବଂ ଏ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ସହିତ ଶାସକ ଦଳ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଚସ୍ପତି ସିଧାସଳଖ କହିଥିଲେ ଏ ପ୍ରସଙ୍ଗରେ ଯେହେତୁ ଏସ୍ପି କ୍ଷମା ପ୍ରାର୍ଥନା କରିଛନ୍ତି ଆଲୋଚନା କରାଯିବା କଥା ନୁହେଁ। କିନ୍ତୁ ସିଧାସଳଖ କଂଗ୍ରେସର ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଯେ ଯେତେବେଳେ ଜଣେ ଜେଇଙ୍କୁ ବା କନିଷ୍ଠ ଯନ୍ତ୍ରୀଙ୍କ ପାଇଁ ବିଧାୟକ ଜେଲ୍ ଯାଉଛନ୍ତି, ତେବେ କାହିଁକି ଏସ୍ପିଙ୍କ ପ୍ରତି ଏଭଳି ଆଚରଣ? ପ୍ରକୃତରେ ଏ ପ୍ରସଙ୍ଗ ଆଜି ଉଠିପାରେ କି?
ଦେଖନ୍ତୁ, ସେ ପ୍ରସଙ୍ଗରେ ଗତକାଲିଠାରୁ ପୂର୍ଣ୍ଣଚ୍ଛେଦ ପଡିସାରିଛି, କାରଣ ଅପରାହ୍ନରେ ଏ ପ୍ରସଙ୍ଗ ଯେତେବେଳେ ଉଠେଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସେତେବେଳେ ଗୃହ ହଲ୍ଟ ହେଇଥିଲା ତିନି ଥର। ତାପରେ ବାଚସ୍ପତି ରୁଲିଂ ଦେଇଥିଲେ ଯେ ଆଇନ ତା ବାଟରେ ଯାଉ, ତାପରେ ଖର୍ଚ୍ଚ ଦାବି ଆଲୋଚନା ହେଇଥିଲା। ତେଣୁ ସେ ପ୍ରସଙ୍ଗ ଆଜି ଉଠିବାର ନାହିଁ, ଯେହେତୁ ସେ ପ୍ରଶ୍ନର ପୂର୍ଣ୍ଣଚ୍ଛେଦ ପଡିସାରିଛି ଏବଂ ବାଚସ୍ପତି ରୁଲିଂ ଦେଇସାରିଛନ୍ତି। ତେଣୁ ଆଜି ବୋଧେ ଆଉ କିଛି ଅଲଗା ପ୍ରସଙ୍ଗ ଉଠେଇ ପାରନ୍ତି ବିରୋଧୀ, ଜଣା ପଡିବ ଆରମ୍ଭ ହେଲା ପରେ ଗୃହ।
ଓକେ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ।